ନିର୍ବାଚନ ପାଇଁ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରମେଶ ବେହେରାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅସ୍ତ୍ର ଧରାଇଛନ୍ତି କହିପାରିବା, ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ନିର୍ବାଚନ ପାଇଁ ସିଧାସଳଖ ଭାବେ ସେ ଆଜି ନବୀନ ନିବାସ ଆସିଛନ୍ତି, ନିଜ ସମର୍ଥକମାନଙ୍କ ସହିତ ନବୀନ ନିବାସ ଆସିଛନ୍ତି, ତାଙ୍କୁ ଟିକେଟ୍ ମଧ୍ୟ ମିଳିଛି। ଏବଂ ଆଗାମୀ ନିର୍ବାଚନରେ ଅଞ୍ଚଳରେ କେଉଁଭଳି ଭାବରେ ଲଢ଼େଇ କରିବେ, ଏଥରକ ଡବଲ ଶଙ୍ଖ କେଉଁଭଳି ଭାବରେ ଆସିବ ଏବଂ ଯୋଡ଼ା ଶଙ୍ଖକୁ ନେଇ କେଉଁଭଳି ଭାବରେ ପ୍ରଚାର କରିବେ, ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ, ତା ନେଇ ସବିଶେଷ ଆଲୋଚନା। ଆମ ସିଧାସଳଖ ଭାବେ ରମେଶ ବେହେରା ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ପ୍ରଥମତଃ ଶୁଭେଚ୍ଛା ଜଣାଇବି ଆପଣଙ୍କୁ, ଆଜି ଅସ୍ତ୍ର ଧରିଲେ, ଇଏ କେତେ ଖୁସି ବର୍ତ୍ତମାନ ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ଖୁସି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରସାଦ ଦାସ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଯେ ମୋ ଉପରେ ଆସ୍ଥା ଆଉ ବିଶ୍ୱାସ ପ୍ରକଟ କରି ଦ୍ୱିତୀୟ ଥର ପାଇଁ ଦଶପଲ୍ଲାରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବରେ ମୋତେ ମନୋନୀତ କରିଥିବାରୁ ଏବଂ ଦଶପଲ୍ଲାର ଅଗଣିତ ଜନସାଧାରଣଙ୍କ ତରଫରୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି, ଆଗାମୀ ଦିନରେ ତାକୁ କେମିତି ଭୋଟରେ ପରିଣତ ବି ହେବ ସେ କଥା ପାଇଁ ସମସ୍ତେ ସଂକଳ୍ପ ନେଇସାରିଛନ୍ତି।
ମୂଳତଃ ବିଜେଡ଼ି ସବୁବେଳେ ବିକାଶକୁ ଦେଖେ, ବିକାଶର ମୁଦ୍ଦା କ'ଣ କ'ଣ ରହିବ, ଲୋକମାନଙ୍କ ପାଖରେ କେଉଁ ଜିନିଷଟାକୁ ନେଇକି ଆପଣ ପହଞ୍ଚାଇବେ କି ଆଗାମୀ ସରକାର ଯଦି ପୁଣିଥରେ ବିଜେଡ଼ିର ହୁଏ ତାହେଲେ ଏଇସବୁ ବିକାଶ ହେବ ବୋଲି?
ବିକାଶ ଚାଲିଛି, ଚାଲୁଥିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁବିଧ ବିକାଶ ହେଇଛି ଏବଂ କ'ଣ ବିକାଶର ଫର୍ଦ୍ଦ ନୂଆ ନୂଆ ଯୋଡ଼ି ହୋଇଛି ତାକୁ ପ୍ରତ୍ୟେକ ଘରେ ଲିଫଲେଟ୍ ମାଧ୍ୟମରେ ମଧ୍ୟ ଦିଆହେଇଛି। ମୁଦ୍ଦା ଇଲେକ୍ସନ୍ ସମୟରେ ଆମେ ଏତିକି ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ, ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି ଯେ ଆମେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଆମକୁ ଲୋକମାନେ ଦେଖୁଛନ୍ତି, ଆମର ଗୋଟିଏ ମୁଦ୍ଦା ରହୁଛି ଯେ ନିର୍ବାଚନ ସରିଲା ପରେ ମଧ୍ୟ ଆମକୁ ସେଇଭଳି ଭାବରେ ଦେଖିବେ। ଆମର ଆଚରଣ, ଉଚ୍ଚାରଣ, ଚାଲି ଚଳଣି, ଲୋକଙ୍କ ସହିତ ରହିବା, ଭଲ ପାଇବା ଆଜି ଯାହା ଅଛି ସେଥିରେ 1% ବି କମ୍ ହେବନି, ଏ ଗ୍ୟାରେଣ୍ଟି ହେଉଛି ଆମର।
ଏଥରକ ବିଜେଡ଼ି ଗୋଟେ ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଛି କି ଏଥର ଯୋଡ଼ା ଶଙ୍ଖ, ଡବଲ ଶଙ୍ଖ, ସାଂସଦ ବି ବିଧାୟକ ବି। ତେବେ ଯୋଡ଼ା ଶଙ୍ଖକୁ ନେଇକି କନ୍ଧମାଳ ଲୋକସଭା ଅଞ୍ଚଳରେ ଆପଣଙ୍କର ଅଞ୍ଚଳ ଆସୁଛି, ତେବେ ଦଶପଲ୍ଲା କନ୍ଧମାଳ ଲୋକସଭା ଅଞ୍ଚଳକୁ କେଉଁଭଳି ଭାବରେ ସୁଦୃଢ଼ କରିବ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗଡ଼ ଏବଂ ଗତଥର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଯେଉଁ ଥିଲେ, ଏଇଥର ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି। ଗତଥର ମାର୍ଜିନ୍ ଯାହା ଥିଲା ଏଥର ଆହୁରି ଭଲ କରିବେ ଲୋକମାନେ ସ୍ଥିର କରିସାରିଲେଣି, କାହିଁକିନା ଜାଣିଛନ୍ତି ଯେ ବିକାଶ ହେଉଛି, କାମ ହେଉଛି। ଏଠି କଥା କମ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କଥା କମ୍ କୁହନ୍ତି, ଅଧିକ କାମ କରନ୍ତି ଏବଂ ସେ କାମ, ସେ ସଫଳତାର ଧାରା ଆଜି ଘରେ ଘରେ ପହଞ୍ଚିଥିବାରୁ ସମସ୍ତେ ସଂକଳ୍ପବଦ୍ଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଦୀର୍ଘମିଆଦୀ ମୁଖ୍ୟମନ୍ତ୍ରୀ ଦେଶର ବନେଇବେ। ସେ କଥା ଗାଁ ଗଣ୍ଡାରେ ସମସ୍ତେ ନିଷ୍ପତ୍ତି ନେଇସାରିଲେଣି।
ଆଉ ଗୋଟିଏ ପ୍ରଶ୍ନ ଭାଇ ରହିବ, ନୟାଗଡ଼ର ଚାରୋଟି ନିର୍ବାଚନ ମଣ୍ଡଳୀ ଭିତରେ ଦଶପଲ୍ଲା ଗୋଟେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ, ନୟାଗଡ଼ ପରେ ଦଶପଲ୍ଲା ଗୋଟେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ ଏବଂ ଆପଣ ଅଲରେଡ଼ି କଣ୍ଟିନ୍ୟୁଇଂ ବିଧାୟକ ଅଛନ୍ତି, ତେବେ ଲୋକମାନେ ଆପଣଙ୍କ ଉପରେ ଯଦି ଭରସା କରୁଛନ୍ତି, ତେବେ ଆପଣଙ୍କ ଅଞ୍ଚଳ ଯେଉଁ ନିର୍ବାଚନୀ ମଣ୍ଡଳୀ ଯେଉଁ ଲୋକମାନେ ଅଛନ୍ତି, ଲୋକମାନଙ୍କ ପାଇଁ କ'ଣ ବିକାଶର ବାର୍ତ୍ତା ରହିବ, ନିର୍ବାଚନୀ ବାର୍ତ୍ତା କ'ଣ ରହିବ ଯାହାକୁ ନେଇକି ଲୋକମାନେ ରମେଶ ବେହେରାଙ୍କୁ ଚୟନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବହୁ ଦିନର ବିକାଶର ମୁଦ୍ଦା ଯାହା ଥିଲା ଦଶପଲ୍ଲାରେ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ସହଯୋଗରେ ସେ କାମ ଆରମ୍ଭ ହେଇଛି। ଏଠି କୃଷକମାନେ ଖୁସି, ଶ୍ରମିକମାନେ ଖୁସି, ଛାତ୍ରଛାତ୍ରୀ ଖୁସି, ମହିଳାମାନେ ଖୁସି, ସମସ୍ତେ ଖୁସି ଅଛନ୍ତି। ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଆମର ଶୁଭାରମ୍ଭ ହେଇଛି। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଯାହାକି ବହୁ ଦିନ ହେଲା ଅଟକିକି ଥିଲା, 70,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ଜଳସେଚନ ହେବ, ହଜାର ହଜାର ଲକ୍ଷାଧିକ ଚାଷୀ ଉପକୃତ ହେବେ। ତାଠାରୁ ଆହୁରି ଅନେକ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ତେଣୁ ବିକାଶ ସହିତ ଲୋକ ଅଛନ୍ତି, ସମସ୍ତେ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ବିକାଶ ସେଇଠି। ସେ ଭରସା, ଇଏ ଗୋଟେ ଭରସା ଯୋଗ୍ୟ ନା ବିକାଶର ଓଡ଼ିଶାରେ।
ଅନେକ ଆପଣଙ୍କ ଅଞ୍ଚଳରେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି ଏବଂ ଆପଣଙ୍କର ଲଙ୍କାପୋଡ଼ି କହିପାରିବା ସାରା ବିଶ୍ୱରେ ପ୍ରସିଦ୍ଧ, ତେବେ ଆଗାମୀ ଦିନରେ ତାହାର କେମିତି ବିକାଶ ହେଇପାରିବ ତା ନେଇ ଲୋକମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ। ଲଙ୍କାପୋଡ଼ି ଯାତ୍ରା ଯେଉଁଟାକି ଗୋଟେ ଓଡ଼ିଶାର ଗଣପର୍ବ ଏବଂ ଭାରତରେ ତାର ନାଁ ରହିଛି ଏବଂ ସେକେଣ୍ଡ ଓଲ୍ଡେଷ୍ଟ ଯେଉଁଟା ଓପନ୍ ଡ୍ରାମା ଥିଏଟର ବୋଲି ଆମେ କହୁଛେ, ତା ପାଇଁ ସେଇ ଆଧାରରେ କୁଞ୍ଜବନ ଗଡ଼କୁ ମଧ୍ୟ କଳାଗ୍ରାମର ମାନ୍ୟତା ଦିଆହେଇଛି ଏବଂ ତାର ସେ କ୍ଷେତ୍ରର ବିକାଶ କରିବା ପାଇଁ ଆମେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ପାଇଛୁ, ସେ କାମ ଚାଲିଛି। ତେଣୁ ତାର ବିକାଶ କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ମଧ୍ୟ କୁଆଁରିଆ ଜଳସେଚନ ପ୍ରକଳ୍ପର ବିକାଶ କାମ ଚାଲିଛି, ଆପଣଙ୍କର ବଡ଼ମୂଳର କାମ ଚାଲିଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ଏବଂ ଗୋଟେ ନୂଆ ଦଶପଲ୍ଲା ଗଠନ କରିବା ପାଇଁ ଯେଉଁ ଲୋକ ସଂକଳ୍ପ ନେଇଛନ୍ତି ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଛି।
ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଆପଣଙ୍କୁ। ଏ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ବିକାଶର ଫର୍ଦ୍ଦରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯୋଡ଼େଇଥିବା ବେଳେ ବର୍ତ୍ତମାନ ନବୀନ ନିବାସକୁ ଆସି ନିର୍ବାଚନୀ ଅସ୍ତ୍ର ନେଇଛନ୍ତି ରମେଶ ବେହେରା ଏବଂ ଆଗାମୀ ଦିନରେ ଲୋକମାନେ କେଉଁଭଳି ଭାବରେ ବିଜେଡ଼ିକୁ ସପୋର୍ଟ କରିବେ, ରମେଶ ବେହେରାଙ୍କୁ ସପୋର୍ଟ କରିବେ ଏବଂ କନ୍ଧମାଳ ଲୋକସଭା ଆସନକୁ କେଉଁଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଜୟଯୁକ୍ତ କରାଇବେ, ତାହା ବର୍ତ୍ତମାନ ମୂଳ ଲକ୍ଷ୍ୟ ରହିଛି। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ବିଜେଡ଼ି ସଶକ୍ତ ହେବ, ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ ହେବ ଏବଂ ଏଇଥରକ ଯେଉଁ ଯୋଡ଼ି ଶଙ୍ଖର ନାରା ରହିଛି ତାହା କେମିତି ପ୍ରତିଫଳିତ ହେବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।